ଖବର ବୋଲେ ମୁଇଁ ଆମର ଗାଁରୁ 5 କିଲୋମିଟର ସାଡ଼େ ଥିଲି, ମୋତେ ଫୋନ୍ କଲେ ଯେ ମନୋଜକେ କିଏ ଚୋଟ ମାରି ଦେଇଛେ ବୋଲି। ବୋଲେ ମୁଇଁ ସଡ଼ନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଲି ସ୍ପଟ୍କେ। ସ୍ପଟ୍କେ ପହଞ୍ଚିଲା ପରେ ମେଡ଼ିକାଲକେ ଅନା ହେଲା। ବ୍ଲିଡ଼ିଂ ପୁରା ସବୁ ସରିଯାଇଥିଲା ନ, ବହୁତ ବ୍ଲିଡ଼ିଂ ହେଇଥିଲା। ଆଣିଲାକେ ଡକ୍ଟର ବି କହିଲେ ଚେକ୍ ଚାକ୍ କରିକରି ଆଉ ନାଇଁନ ଡେଥ୍ ବୋଲିକରି। ଟାଙ୍ଗିଆରେ ଚୋଟ ମରା ହେଇଛେ। ସନ୍ଦେହ ବୋଲେ ଲୋକ କହିବାର ମାନେ ତାର ନାଁ ବିଜୁ ବୋଲିକରି।
କେନ?
ସେ ବିଷ୍ଣୁ ମୁଣ୍ଡାର ସେ ଟଙ୍ଗିଆ ଧରିକରି ବୁଲୁଥିଲା ବୋଲି ଏବେ ବି କହୁଛନ୍।
କାଣା ଧରିକି ବୁଲୁଥିଲା?
ଟଙ୍ଗିଆ। ତାହାକେ କିଛି ଜାଣା ସଜା ଦେବାର କେ ଦଉନ୍ ଆର୍ କିଛି ନ୍ୟାୟ ମିଲୁ ଆମକେ। କିଛି ବୋଲେ ହେନ୍ତା ଟୁଣା ଟିକେ କେଚେର କାଚେର ହେଇଥିଲେ ସେଥିରେ ଟିକେ।
ସେ ହେନ୍ତାଟା ପଡ଼ାରେ ଗାଁରେ ସବୁ।
ସେ ପଡ଼ାରେ ନିଶା ସବୁବେଲେ ଖାଇସି, ଟାବଲେଟ୍ କରେସ୍ ଗଞ୍ଜେଇ ସବୁବେଲେ ଖାଉଥିସି ନା। ଆମକେ ଘରୁ ବାହାରିବା ଲାଗି ଡର ହେଇଗଲାନ ଆଜ୍ଞା। ପଛାଡ଼ୁ ଯେହେତୁ ମାରିଛି, ସାମ୍ନାରୁ ମାରିଲେ ସିନା ଜଣେ ବଞ୍ଚେଇ ପାରବା, ପଛାଡ଼ୁ ମାରିଲେ କାଣା ବଞ୍ଚେଇ ପାରବା କିଏ କାହାକେ? ବହୁତ ବଢ଼ିଗଲାନ। ଆଉ ଗଞ୍ଜେଇ ଟ୍ୟାବଲେଟ୍ କରେସ୍ ତ ବଲାଙ୍ଗୀର ଟାଉନ୍ ସାରା ସବୁଆଡ଼େ ଚାପିଗଲାନ। ଆଜି ଆମର ଘରେ ହେଇଛି, ଆର୍ କାହାର ଘରେ କାଲି ହେବା? ବିଷ୍ଣୁମୁଣ୍ଡାରେ ହେନ୍ତା କିଛି ମାନେ ନାଇଁନ ଯେ ଆରୁ କେତେ କେତେ ଗୁଣ୍ଡା ବାହାରି ଗଲେନ। ଏ ଗଞ୍ଜେଇ ଏଇ ଟ୍ୟାବଲେଟ୍ କରେସ୍ ତ କେତେ ନି କେତେ ବଲାଙ୍ଗୀର ଖାଇଦେଲାନ। ସେଥିର ସମାଧାନ କାଣା କରାଯାଉ? ପୋଲିସ ତ ପୁରା ମୂର୍ଖାମି ଭଳିଆ କାମ କରୁଛନ୍।
କେନ୍ତା?
କେନ୍ତା ବେଲେ ଓପନଲି ଟ୍ୟାବଲେଟ୍ କରେସ୍ ଗଞ୍ଜେଇ ବେପାର ଚାଲିଛେ।
ପୋଲିସ ନାଇଁ ଧରବା?
ପୋଲିସ ବିଲକୁଲ ନାଇଁ ଧରବାର।
ଧରିଥିଲେ ଆଜି।
ଧରିଥିଲେ ଆଜି କାଲି ଛାଡ଼ି ଦଉଛନ୍।
ଯେନ୍
ଆଗୁ ଜଗୁଥିଲେ, ଏବେ ଆର୍ ନାଇଁ ନ। ମିଟିଂ ବି ହେଇଥିଲା, ସେନେ SDPO sir ଥିଲେ, ତୋଫାନ ପାଖ ଥିଲେ। ସେ ତାକୁ କହିଦେଲେ ଏତେ ଦୁରିଆରେ ନେଇ ଲାଗେ ବୋଲି। ବଲାଙ୍ଗୀର କାଁ 17 ନମ୍ବର ୱାର୍ଡ କାଣା କେନ୍ ଗାଁ ଗହଳିରେ ଅଛି କି? ବଲାଙ୍ଗୀର ମ୍ୟୁନିସିପାଲିଟି ତ ସେନେ କାହିଁକି ନାଇଁ ଲାଗବାର CCTV? ସେନେ ପୋଲିସ କାହିଁଲେ ତେନାତ ନାଇଁନ? ଖାଲି ପୋଲିସ ଯାଉଛନ୍, କେନ୍ଦ୍ରିକିରି ପଲେଇ ଆସୁଛନ୍। ଆଜି ଏଡ଼େ ଘଟଣାଟେ ହେଇଗଲା।
ତୁମେ ତାଙ୍କର
ଏ ପୋଲିସ ବାଲେ କାଣା ଦେବେ କାଁ ଭରପାଇ ଏବେ? ମୁଇଁ ତାଙ୍କର ଭଞ୍ଜା।
ଦେଖୁନ୍, ଆମକେ ପହେଲା ତ ଆମକେ ଫୋନ୍ ଆସିଲା ଯେ ଏନ୍ତା ଜଣଙ୍କର ହତ୍ୟା ହେଇଛି ବୋଲିକି। ସେଥିର ଲାଗି ତାଙ୍କର ସିରିୟସ୍ କଣ୍ଡିସନ୍ ଥିଲା, ତ ହସ୍ପିଟାଲକେ ଆସିଲୁ। ତାରପରେ ଜାଣବା ଲାଗି ପାଇଲୁ ଯେ ତାଙ୍କର ଡେଥ୍ ହେଇସାରିଛି। ତ କହିବା ଲାଗି ଚାହିଁବି, ପୋଲିସ ଡିପାର୍ଟମେଣ୍ଟ ଯେତିକି ଷ୍ଟ୍ରିକ୍ଟ ହେବାର କଥା, ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ପ୍ରତି ନେବାର କଥା, କାହିଁକି ବଲାଙ୍ଗୀରରେ ଏଇ 2-3 ଦିନ ଭିତରେ ବହୁତ ଏନ୍ତା ମର୍ଡ଼ର ହେଇଛି। ତ ପୋଲିସ ଡିପାର୍ଟମେଣ୍ଟ ଟିକେ କଡ଼ାକଡ଼ି ହେବେ ତାହେଲେ ବଲାଙ୍ଗୀରର ସମସ୍ତେ। ସେଥିର ଲାଗି ତ କହୁଛେ, ପୋଲିସ ଡିପାର୍ଟମେଣ୍ଟକେ ପୁରାପୁରି ଷ୍ଟ୍ରିକ୍ଟ ହେବାର କଥା, ଆଉ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ସେମାନଙ୍କ ପ୍ରତି, ତାର ପରେ ବି ତାଙ୍କର ଟିକେ ଡର ଭାଙ୍ଗବା ଆଉ ଟିକେ ଶାନ୍ତି ଶୃଙ୍ଖଳା ରଖିବା। 2-3 ଦିନ ଭିତରେ ଯେନ୍ତା ସବୁ ଘଟଣା ଘଟିଛି, ସେଟାକେ ତ ଦେଖିଲେ ଟିକେ ବିପର୍ଯ୍ୟସ୍ତ ହେଇଛି। ଆଉ ସେଥିର ଲାଗି ମୁଇଁ ନିବେଦନ ବି କଲେ ପୋଲିସ ଡିପାର୍ଟମେଣ୍ଟକେ ବି ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉନ୍, ଆଉ ଯେନ୍ତା ବଲାଙ୍ଗୀରର ଶାନ୍ତି ଶୃଙ୍ଖଳା ଫେରି ଆସିବ ସେନ୍ତା ରୂପେ କାର୍ଯ୍ୟ।